ଭାଇଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍। ଜୀବନ ସାଥୀ କାହିଁକି କୁହାଯାଇଛି? ଜୀବନ ସାରା ସାଥୀ ହେଇକି ଚାଲିବ ବୋଲି ତା ନାଁ ଜୀବନ ସାଥୀ ଦିଆଯାଇଛି। କାହିଁ ବାପା ମାଆଙ୍କ ନାଁ ତ ଜୀବନ ସାଥୀ ଦିଆହେଲାନି, ଭାଇ ନାଁ ତ କାହିଁ ଜୀବନ ସାଥୀ ଦିଆହେଲାନି, ସ୍ତ୍ରୀ ନାଁଟା କାହିଁ ଜୀବନ ସାଥୀ ଦିଆହେଲା? ଯେ ଜୀବନ ସାରା ସାଥୀ ହେଇକି ଚାଲିବ। ତ ଭଲ କଥା, ହାର୍ଟଲି କଂଗ୍ରାଚୁଲେସନ୍ ଭାଇ। ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆପଣଙ୍କ ପରିବାର ସବୁବେଳେ। ମୋର ବିଶ୍ୱାସ ଅଛି ଯେ ମୁଁ ମୋ ଜାଣିବାରେ ଭାଇଙ୍କ ଦ୍ୱାରା କିଛି ଭୁଲ ହେଇନି କି ହେବନି, କାହିଁକିନା ପ୍ରଥମ ମ୍ୟାରେଜର ବିଚ୍ଛେଦଟା ଚର୍ଚ୍ଚାରେ ଥିଲା ନା। ବାହୁବଲି ପାର୍ଟ ୱାନ୍ଟା ଯଦି ଚର୍ଚ୍ଚାରେ ଥିଲା, ପାର୍ଟ ଟୁଟା ନିହାତି ଚର୍ଚ୍ଚାରେ ରହିବ। କିଏ କହିଲା ଚର୍ଚ୍ଚାରେ ରହିବନି ବୋଲି? ଆଉ ସାଧାରଣ ଲୋକଟେ ବାହା ହେଉନି ଯେ ଦ୍ୱିତୀୟ ମ୍ୟାରେଜ କରୁନି। ଅନୁଭବ ମହାନ୍ତି ବାହା ହେଉଛନ୍ତି, ଓଡ଼ିଶାର ଜଣେ ସୁପରଷ୍ଟାର। ହଁ, ସେଇଟା ବଡ଼ ଦୁଃଖରେ ଭାଇ। ମଟନ୍ ଭୋଜି ଟିକେ ମିଳିଥାନ୍ତା ଏଇଠି ଥିଲେ, ଭୋଜି ଖାଇକି ବରଯାତ୍ରୀରେ ନାଚି ଦେଇଥିଲେ ଦିଘାରେ, ସାଙ୍ଗମାନଙ୍କୁ ଫଟୋ ଉଠେଇ ଛାଡ଼ି ଦେଇଥାନ୍ତେ, ଦେଖ ମୁଁ ଅନୁଭବ ଭାଇଙ୍କ ବାହାଘରରେ ଆସିଛି। ବିଦେଶରୁ ଆସିଥିବା ଗୋଟେ ଝିଅ ଓଡ଼ିଶାର କଲଚରକୁ ଆପଣେଇ ବି ପାରେ। ତ ଇଏ ତ ଦିଲ୍ଲୀର ଝିଅ, ଆପଣେଇବେନି କେମିତି? ଭାଇଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍। ମୁଁ ବେଳେବେଳେ ଭାବିକି ବହୁତ ମୋତେ ବି ଲାଗେ ଯେ କେମିତି ଗୋଟେ ଲୋକ ଏକୁଟିଆ ରହୁଛନ୍ତି। ମାନେ ଆମେ ଯେତେବେଳେ ବୟସ ଧୀରେ ଧୀରେ ବଢ଼ିବ, ଆମ ପାଖରେ ବାପା ମା' ନଥିବେ, ବାପା ମାଆଙ୍କ ସମୟ ଆସିବ, ସେ ସମସ୍ତେ ତ ଚାଲିଯାଆନ୍ତି, ସେ ଚାଲିଯିବେ। ବଡ଼ ଭାଇ ସାନ ଭାଇ ଯେଉଁମାନେ ରହିଲେ ସେମାନେ ତାଙ୍କ ଫ୍ୟାମିଲି ସହିତ ଖୁସି ରହିବେ, ସାଙ୍ଗସାଥିମାନେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କ ସହିତ ଖୁସି ରହିବେ। ଗୋଟେ ଲୋକ ଏକୁଟିଆ ହେଇଗଲେ ଚଳିବ କେମିତି? ଯେତେବେଳେ କାଶ ହେଉଥିବ ପାଣି ଗ୍ଲାସଟେ ଦେବାକୁ କେହି ନଥିବେ, ସେଇ ସମୟରେ ମାନେ ଭାବିବାକୁ ପଡ଼ିବ ଯେ ମୋ ସ୍ତ୍ରୀଟେ ଥିଲେ ମୋତେ ପାଣି ଗ୍ଲାସଟେ ଦେଇଥାନ୍ତା। ଜୀବନ ସାଥୀ କାହିଁକି କୁହାଯାଇଛି? ଜୀବନ ସାରା ସାଥୀ ହେଇକି ଚାଲିବ ବୋଲି ତା ନାଁ ଜୀବନ ସାଥୀ ଦିଆଯାଇଛି। କାହିଁ ବାପା ମାଆଙ୍କ ନାଁ ତ ଜୀବନ ସାଥୀ ଦିଆହେଲାନି, ଭାଇ ନାଁ ତ କାହିଁ ଜୀବନ ସାଥୀ ଦିଆହେଲାନି, ସ୍ତ୍ରୀ ନାଁଟା କାହିଁ ଜୀବନ ସାଥୀ ଦିଆହେଲା? ଯେ ଜୀବନ ସାରା ସାଥୀ ହେଇକି ଚାଲିବ। ତ ଭଲ କଥା, ହାର୍ଟଲି କଂଗ୍ରାଚୁଲେସନ୍ ଭାଇ। ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆପଣଙ୍କ ପରିବାର ସବୁବେଳେ ଏମିତି ଖୁସିରେ ଥାଉ।
କଥା କଣ ଦି ଥର ଜୀବନସାଥୀ?
ନାଇଁ, ସେଇଟା ତ ପର୍ସନାଲ୍ କଥା। ଗୋଟେ ପ୍ୟାଣ୍ଟ ଆପଣ କିଣିଲେ କି ଗୋଟେ ସାର୍ଟଟେ କିଣିଲେ, ପ୍ୟାଣ୍ଟଟା ଯଦି ଚିରିଗଲା, ଆପଣଙ୍କ ଚିରା ପ୍ୟାଣ୍ଟ ପିନ୍ଧିକି ଯିବେ କି? ଯିବେନି ନା। ଚିରା ପ୍ୟାଣ୍ଟ ଗୋଟେ ଫ୍ଲିପକାର୍ଟରୁ ଆପଣ ଜିନିଷଟା ଅର୍ଡ଼ର କଲେ, ଯଦି ଛୋଟ ସୂତାଟେ ବାହାରି ଯାଉଛି, ଆପଣ ଫେରେଇ ଦେଉଛନ୍ତି। ତ ଇଏ ତ ଜୀବନର କଥା ହେଲାଣି, କେମିତି ଜଣେ କମ୍ପ୍ରମାଇଜ୍ କରି ଚାଲିପାରିବ?
ସିଓର କେମିତି ଯେ ସେ ପ୍ୟାଣ୍ଟ ବି ଚିରିବନି, ସେ ପ୍ୟାଣ୍ଟରୁ ବି ସୂତା ବାହାରିବନି?
ଯଦି
ପ୍ୟାଣ୍ଟ ହିଁ ପିନ୍ଧିବା ଛାଡ଼ିଦେଲେ କେମିତି ହବ?
ନାଇଁ, ନିହାତି ଭାବରେ ଅନ୍ଧ ଥରେ ବାଡ଼ି ହଜାଏ ବୋଲି ମୁଁ ଜାଣିଛି ଗୋଟେ କଥା, ଦୁଇଥର ତ କେବେ ହାତରୁ ବାଡ଼ି ହଜିବନି, ଏଇଟା ଆମ ଲୋକ କଥାରେ ଅଛି। ମୋର ବିଶ୍ୱାସ ଅଛି ଯେ ମୁଁ ମୋ ଜାଣିବାରେ ଭାଇଙ୍କ ଦ୍ୱାରା କିଛି ଭୁଲ ହେଇନି କି ହେବନି ବୋଧହୁଏ।
ଆଚ୍ଛା, ଅନୁଭବ ଯେମିତି ଗଲେ, ବର୍ଷାକୁ ସେମିତି ଗୋଟେ ଜୀବନସାଥୀ ସିଏ ବାଛି ନେବା ଦରକାର ନା?
ସେଇଟା ତାଙ୍କ ପର୍ସନାଲ୍ କଥା, ସେ ଚାହିଁଲେ ବାଛିବେ, ନ ଚାହିଁଲେ ସିଙ୍ଗିଲ୍ ରହିବେ, ସେଥିରେ ଆମର କିଛି କହିବାର ନାହିଁ।
ଆଚ୍ଛା, ଏଇସବୁ କଥା ପରେ ବି ଗୋଟେ ସେଲିବ୍ରିଟି ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଦ୍ୱିତୀୟ ମ୍ୟାରେଜ ସମସ୍ତେ କରନ୍ତି, କିନ୍ତୁ ଆଙ୍କର ଦ୍ୱିତୀୟ ବିବାହ ଉପରେ ଏତେ ଚର୍ଚ୍ଚା କ'ଣ ପାଇଁ ହେଉଛି?
କାହିଁକିନା ପ୍ରଥମ ମ୍ୟାରେଜର ବିଚ୍ଛେଦଟା ଚର୍ଚ୍ଚାରେ ଥିଲା ନା। ବାହୁବଲି ପାର୍ଟ ୱାନ୍ଟା ଯଦି ଚର୍ଚ୍ଚାରେ ଥିଲା, ପାର୍ଟ ଟୁଟା ନିହାତି ଚର୍ଚ୍ଚାରେ ରହିବ। କିଏ କହିଲା ଚର୍ଚ୍ଚାରେ ରହିବନି ବୋଲି? ଆଉ ସାଧାରଣ ଲୋକଟେ ବାହା ହେଉନି ଯେ ଦ୍ୱିତୀୟ ମ୍ୟାରେଜ କରୁନି। ଅନୁଭବ ମହାନ୍ତି ବାହା ହେଉଛନ୍ତି, ଓଡ଼ିଶାର ଜଣେ ସୁପରଷ୍ଟାର, MP, ମାନ୍ୟବର ସାଂସଦ ଥିଲେ, ରାଜନୀତିରେ ସକ୍ରିୟ। ଅନୁଭବ ମହାନ୍ତି କହିଲେ ଗୋଟେ ବଡ଼ ଚେହେରା, ବଡ଼ ଚର୍ଚ୍ଚା, ତେଣୁକରି ନାଁ ତ ହେବ ନିହାତି ଭାବରେ। ଯାହା ନାଁ
ଯାଇକି ବାହା ହେଇଗଲେ ଓଡ଼ିଶା ଛାଡ଼ିକି।
ହଁ, ସେଇଟା ବଡ଼ ଦୁଃଖରେ ଭାଇ। ମଟନ୍ ଭୋଜି ଟିକେ ମିଳିଥାନ୍ତା ଏଇଠି ଥିଲେ, ଭୋଜି ଖାଇକି ବରଯାତ୍ରୀରେ ନାଚି ଦେଇଥିଲେ ଦିଘାରେ, ସାଙ୍ଗମାନଙ୍କୁ ଫଟୋ ଉଠେଇ ଛାଡ଼ି ଦେଇଥାନ୍ତେ, ଦେଖ ମୁଁ ଅନୁଭବ ଭାଇଙ୍କ ବାହାଘରରେ ଆସିଛି।
ବର୍ଷାଙ୍କ ପାଇଁ କଣ ଯାଇକି ସେମାନେ ଦିଲ୍ଲୀରେ ବାହା ହେଲେ କି? ବର୍ଷା ଅଛନ୍ତି?
ନା, ସେମିତି ତ ଭାଇ କାହାକୁ ଡରିବା ଲୋକ ନୁହଁ।
ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ କାଳେ ଆସିବେ ଯୋଉ ଓଡ଼ିଶାରେ କିଛି ଗୋଟେ।
ସମସ୍ତେ ଓଡ଼ିଶାର, ସେ ତ ଓଡ଼ିଶାକୁ ଆସିବେ ନା। ଆଉ ସେମିତି କିଛି ଭାବନା ନାହିଁ। ମୋର ତ ବହୁତ ମନ ହେଉଛି ମୁଁ ସୁଇଜରଲ୍ୟାଣ୍ଡରେ ବାହା ହେବି, କିନ୍ତୁ ପଇସା ନାହିଁ, କ'ଣ କରିବି? ସେଇ ମାନେ କ'ଣ ବେଗୁନିଆ ପାଖରେ ବାହା ହେବାକୁ ପଡ଼ିବ। ତେଣୁକରି ଯାହା ପାଖରେ ଯେତିକି ପଇସା ସେ ସେଇ ହିସାବରେ କାମ କରିବ ଭାଇ।
ଆଚ୍ଛା, ଫେରିକି ତ ଓଡ଼ିଶା ହିଁ ଆସିବାକୁ ପଡ଼ିବ।
ଆସିବେ।
ତ ଗୋଟେ ଦିଲ୍ଲୀର ଝିଅ, ଗୋଟେ ହିନ୍ଦୀ କହୁଥିବା ଝିଅ ପ୍ରପରଲି ଗୋଟେ କଟକର ବୋହୂ ହେଇପାରିବ କି?
ଯଦି ବିଦେଶିନୀ ସିନେମା ଦେଖିଛନ୍ତି ନା? ବିଦେଶିନୀ ସିନେମା ଦେଖିନାହାନ୍ତି? ବିଦେଶିନୀ ସିନେମା ଦେଖିବେ ଥରେ, ତାପରେ ଜାଣିଦେବେ ଯେ କ'ଣ ଆକ୍ଚୁଆଲି କେମିତି ହେଇପାରିବ। ବିଦେଶରୁ ଆସିଥିବା ଗୋଟେ ଝିଅ ଓଡ଼ିଶାର କଲଚରକୁ ଆପଣେଇ ବି ପାରେ। ତ ଇଏ ତ ଦିଲ୍ଲୀର ଝିଅ, ଆପଣେଇବେନି କେମିତି? ଏଇଟା ଜଗନ୍ନାଥଙ୍କ ଦେଶ, ଏଠି ଯିଏ ଆସିବ ସିଏ ଆଗେ ଜଗନ୍ନାଥଙ୍କ ନାଁ ଘୋରି ହେବ, ପଖାଳକୁ ଭଲ ପାଇବ, ଶୁଖୁଆ ପୋଡ଼ା ଦଳିକି ଖାଇବ, ତାର ଅଭ୍ୟାସ ନିହାତି ଭାବରେ ହେଇଯିବ। ଏ ପାଣି ପବନ ସମସ୍ତଙ୍କୁ ସବୁ କଥା ଭୁଲେଇ ଦେବ। ଏଇଟା ହେଉଛି ଓଡ଼ିଶା।
ପଖାଳ ଶୁଖୁଆ ଖାଇଦେବେ ତ?
ନିହାତି ପଖାଳ ଶୁଖୁଆ କାହିଁ ଖାଇବେନି? ଭାଇ ଯଦି ଖାଇପାରୁଛନ୍ତି, ସିଏ କାହିଁ ଖାଇପାରିବେନି?
Thank you, thank you.